ଦ୍ୱିତୀୟ ବିବାହ କ'ଣ ପାଇଁ କରାଯାଏ? ଦ୍ୱିତୀୟ ବିବାହର ପ୍ରଥା ଆମ ସଂସ୍କୃତିରେ ସ୍ୱୀକାର କରାଯାଏ କି? ଯଦି ନ ଜାଣନ୍ତି, ତେବେ ଏ ଗପଟି ଦେଖନ୍ତୁ।
ଆରେ ଡୁକୁଲୁ, ସେତିକି ଗାଧେଇଥା। ଖଟ ଉପରେ ତୋର ସ୍କୁଲ ଡ୍ରେସ ରଖିଦେଇଛି, ଆଉ ପଖାଳ ଭାତକୁ ବାଢି ଦେଇଛି। ସେତିକି ଗାଧେଇ ବାପା, ତୋର ସ୍କୁଲ ଟାଇମ ହେଇଗଲାଣି ପରା। ଆଲୋ ପାଉ, ଆଜି ପରା ତୁଲୁ ତୁତି ଆମ ଅଗାଧୁ ତାଲଙ୍କର ପତ୍ନୀ ମରି ଯାଇଛନ୍ତି, ଆଉ ସେଥିଲାଗି ଆମ ତୁଲୁକୁ କେହି ସାଲ ମାନେ ଆସିବେନି। ରାମ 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 ରାମ, କଣ କହୁଛୁ ତୁ? ଏତେ କମ ବୟସରେ ସେ ମରିଗଲେ? ହେ ଭଗବାନ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ।
ଏହା କହି ନିଶା ଓ ତା ପୁଅ ଡୁଗୁଲୁ ଗାଧୋଇ ସାରି ଘରକୁ ଚାଲିଗଲେ। ଏଣେ ଅଗାଧୁ ସାରେ ନିଜ ପତ୍ନୀଙ୍କର ଜୁହିରେ ନିଆଁ ଦେଇ ବହୁତ ମନ ଦୁଃଖରେ ସେଠାରେ ବସି ପଡ଼ିଲେ ଓ ନିଜ ପତ୍ନୀଙ୍କ ସହ ବିତିଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ଭାବି ଭାବି କାନ୍ଦିବାକୁ ଲାଗିଲେ। ହଠାତ୍ ସେଠାରେ ତାଙ୍କର ଛୋଟ ଝିଅ ଚିଙ୍କି ତା ବାପାଙ୍କ ଆଖିରୁ ଲୁହ ପୋଛିଦେଲା ଓ ତା ମାଙ୍କର ଜଳନ୍ତା ଜୁହିକୁ ଅନାଇ ରହିଲା। ସେ ଗାଁରେ ବାଘା ନାମକ ଗୋଟିଏ ମଦୁଆ ରହୁଥିଲା। ବାଘାର ନଜର ସବୁବେଳେ ନିଶା ଉପରେ ଥିଲା। ସେ ନିଶାକୁ ବହୁତ ଖରାପ ଦୃଷ୍ଟିରେ ଦେଖୁଥିଲା, କାରଣ ନିଶା ତା ପୁଅ ଛଡା ଏ ଦୁନିଆରେ କେହି ବି ନଥିଲେ। ତାର ସ୍ୱାମୀ ବହୁତ କମ ବୟସରେ ତାକୁ ଛାଡି ଆରପାରିକୁ ଚାଲି ଯାଇଥିଲା। ସେଦିନ ରାତିରେ ବାଘା ଢୋଲେ ମଦ ପିଇ ନିଶା ଘରକୁ ଗଲା ଓ ତାର କବାଟକୁ ଜୋରେ ଠକ୍ ଠକ୍ କରିବାକୁ ଲାଗିଲା।
ନିଶା, ଏ ନିଶା, ଆଲୋ କବାଟ ଖୋଲ। ନିଶା ନିଶା ରାତି, ତୁ ମୋର ସାଥୀ। ଏ ନିଶା, ଆବେ କବାଟ ଖୋଲ।
ହଠାତ୍ ବାଘାର ଡାକ ଶୁଣି ନିଶାର ନିଦ ଭାଙ୍ଗିଗଲା। ସେ ଉଠି କବାଟ ଖୋଲି ଦେଖିଲା ବାଘା ମଦ ପିଇ ଟଳମଳ ହେଉଛି। ଏହା ଦେଖି ନିଶା ବହୁତ ରାଗିଗଲା ଓ କହିଲା,
ବଦମାସ, ତୋର ଏଠିକି ଆସିବାର ସାହସ କେମିତି ହେଲା? ଚାଲିଯା ମୋ ଦୁଆର ମୁହଁରୁ, ଚାଲିଯା, ନହେଲେ ମୁଁ ଚିଲେଇ ଚିଲେଇ ଗାଁ ଲୋକମାନଙ୍କୁ ଡାକିବି। ଆରେ ଆରେ, ଏତେ ସାହସ! ଅଳଗିଆ, ଲାଜ ନାହିଁ ତ ମୁହଁକୁ? ଆସିକି ରାତି ଅଧରେ ମୋ ଦୁଆର ମୁହଁରେ ଭୁକୁଛୁ। ଯାଉଛୁ ନା ଦେଖିବୁ ଏଖିଣି।
ବାଘା ନିଶାର କଥା ଶୁଣି ହସିବାକୁ ଲାଗିଲା ଓ ତାର ହାତକୁ ଧରି ପକାଇଲା।
ଆଲୋ, ଏତେ ରାଗୁଛୁ କଣ ପାଇଁ ଲୋ? ଆଉ କେତେ ଦିନ ଏମିତି ରହିବୁ? ଚାଲିଗଲା ଲୋକ କଣ ଆଉ ଫେରିବ? ସବୁ ଭୁଲି ଯା ଲୋ, ତୁ ମୋ ପାଖକୁ ପଳେଇ ଆସ, ମୁଁ ତତେ ରାଣୀ କରି ରଖିବି।
ଏହା କହି ବାଘା ନିଶାକୁ ଜୋର ଜବରଦସ୍ତ ଟାଣିବାକୁ ଲାଗିଲା। ନିଶା ବହୁତ ଡରିଗଲା ଓ ଜୋରେ ଚିତ୍କାର କରିବାକୁ ଲାଗିଲା, କିନ୍ତୁ କେହି ବି ସେଠାରେ ନଥିଲେ। ବାଘା ଟାଣି ଟାଣି ତାକୁ ପାଖରେ ଥିବା ନଦୀ କୂଳକୁ ନେଇଗଲା। ସେତେବେଳକୁ ପ୍ରାୟ ରାତି 12ଟା ବାଜିଲାଣି। ଠିକ ସେଇ ସମୟରେ ଅଗାଧୁ ସାର୍ ତାଙ୍କ ସ୍କୁଟରରେ ବସି ସେଇ ବାଟ ଦେଇ ଯାଉଥାନ୍ତି। ହଠାତ୍ ଅଗାଧୁ ସାର୍ଙ୍କୁ କିଏ ଗୋଟିଏ ଚିତ୍କାର କରିବାର ଶବ୍ଦ ଶୁଣାଗଲା। ସେ ତାଙ୍କ ସ୍କୁଟରକୁ ରାସ୍ତା କଡ଼ରେ ରଖି ଚିତ୍କାର ଶୁଭୁଥିବା ଦିଗକୁ ଗଲେ ଓ ଦେଖିଲେ ଗୋଟିଏ ମଦୁଆ ଗାଁର ସ୍ତ୍ରୀ ଲୋକଟିକୁ ଟଣା ଓଟରା କରୁଛି।
ଛାଡ଼, ଛାଡ଼ ମତେ, ଛାଡ଼ିଦେ, ଛାଡ଼ିଦେ ମତେ, ଦୟାକରି ଛାଡ଼ିଦେ। ଆରେ ଛାଡ଼ିଦେ, ଛାଡ଼ିଦେ, ବଞ୍ଚାଅ, କେହି ବଞ୍ଚାଅ ମତେ।
ଏହା ଦେଖି ଅଗାଧୁ ସାର୍ ବହୁତ ରାଗିଗଲେ ଓ ମଦୁଆ ବାଘାକୁ ଧରି ଠେଲିଦେଲେ। ଆପଣ ଠିକ ଅଛନ୍ତି ତ? ଏ ମଦୁଆ ଜଣକ କିଏ? ଅଗାଧୁ ସାରଙ୍କର କଥା ଶୁଣି ନିଶା କାନ୍ଦି କାନ୍ଦି କହିଲା,
ଆଜ୍ଞା, ମୋ ନାଁ ନିଶା। ମୋର ଏ ଦୁନିଆରେ ମୋ ପୁଅ ଛଡା କେହି ବି ନାହାନ୍ତି। ମୋ ସ୍ୱାମୀ ମତେ ଛାଡି ଆରପାରିକୁ ଚାଲି ଯାଇଛନ୍ତି। ସେଥିଲାଗି ମତେ ସବୁବେଳେ ହଇରାଣ କରେ। ଆଉ ଆଜି ସେ ମୋ ଇଜ୍ଜତ ନେବାକୁ
ଏହା କହିଛି କି ନାହିଁ, ହଠାତ୍ ତାର ମୁଣ୍ଡ ବୁଲେଇଲା। ସେଇଠାରେ ହିଁ ନିଶା ବେହୋସ ହୋଇ ତଳେ ପଡ଼ିଗଲା। ଅଗାଧୁ ସାର୍ ନିଶାକୁ ଯେତେ ଡାକିଲେ ବି ନିଶାର ହୋସ ଆସିଲା ନାହିଁ। ତେଣୁ ସେ ଚିନ୍ତା କଲେ, ସେ ନିଶାକୁ ତାଙ୍କ ସ୍କୁଟରରେ ବସାଇ ନିଜ ଘରକୁ ନେଇଯିବେ ଓ ତାର ହୋସ ଆସିବା ଯାଏ ଅପେକ୍ଷା କରିବେ। ଅଗାଧୁ ସାର୍ ନିଶାକୁ ଧରି ନିଜ ସ୍କୁଟର ପଛପଟେ ବସାଇଦେଲେ ଓ ନିଶାକୁ ପିଠିରେ ଡେରି ଦେଇ ସ୍କୁଟରକୁ ଧୀରେ ଧୀରେ ଚଲାଇ ତାଙ୍କ ଘରକୁ ନେଇଗଲେ। ଘରେ ପହଞ୍ଚି ଅଗାଧୁ ସାର୍ ନିଶାକୁ ତାଙ୍କ ଖଟରେ ଶୁଆଇଦେଲେ ଓ ଏସିକୁ ଅନ୍ କରିଦେଇ ସାମ୍ନାରେ ଥିବା ସୋଫା ଉପରେ ବସି ବିଶ୍ରାମ ନେଲେ ଓ ମନେ ମନେ ଭାବିଲେ, ଆରେ ଏ ସ୍ତ୍ରୀ ଲୋକଟିର ତ କେହି ନାହାନ୍ତି, ବିଚାରୀ ବହୁତ କଷ୍ଟରେ ଚଳୁଥିବ। ଯଦି ଏ ମୋ ଘରେ ରହି ମୋ ଝିଅର ଦେଖାଶୁଣା କରନ୍ତା ତେବେ ବହୁତ ଭଲ ହୁଅନ୍ତା। ଏମିତିରେ ବି ତା ମା ମରିଯାଇଛି, ଝିଅଟି ମୋର ଏକୁଟିଆ ମନେ କରୁଥିବ ଓ ତା ମାକୁ ମନେ ମନେ ଭାବୁଥିବ। ଅଗାଧୁ ସାର୍ ଏହା ଭାବିଛନ୍ତି କି ନାହିଁ, ହଠାତ୍ ନିଶା ଜୋରେ ଥରିବାକୁ ଲାଗିଲା ଓ ତାର ଦାନ୍ତକୁ ଦାନ୍ତ ଜୋରେ ବାଡେଇ ହବାକୁ ଲାଗିଲା। ଏହା ଦେଖି ଅଗାଧୁ ସାର୍ ସୋଫାରୁ ଉଠି ପଡି ତାକୁ ଧରି ପକାଇଲେ ଓ ଦେଖିଲେ ନିଶାର ଶରୀର ଥଣ୍ଡା ପଡିଯାଇଛି ଓ ଜୋରେ ଥରୁଛି। ଅଗାଧୁ ସାର୍ କଣ କରିବେ କିଛି ବି ବୁଝିପାରୁନଥିଲେ। ଏତେ ରାତିରେ କୁଆଡେ ଯିବେ? ଗାଁ ଠାରୁ ତ ଡାକ୍ତରଖାନା ବହୁତ ଦୂର। ଠିକ ସେଇ ସମୟରେ ନିଶା ଅଗାଧୁ ସାରଙ୍କ ହାତଟିକୁ ଜାବୁଡ଼ିକି ଧରି ପକାଇଲା। ଏହା ଦେଖି ଅଗାଧୁ ସାର୍ ଆଶ୍ଚର୍ଯ୍ୟ ହୋଇଗଲେ ଓ ନିଶାକୁ ଡାକି କହିଲେ, ନିଶା, ନିଶା, ମୋ ହାତ ଛାଡ଼। ଆରେ ମୁଁ ଏସିଟା ବନ୍ଦ କରିଦଉଛି। ନିଶା, ଆରେ ଛାଡ଼ ମତେ। ଅଗାଧୁ ସାର୍ ଏହା କହି ନିଶାକୁ ଅନାଇ ରହିଲେ। ହେଲେ ନିଶା ଅଗାଧୁ ସାରଙ୍କ ହାତକୁ ଜମାରୁ ଛାଡ଼ିଲା ନାହିଁ। ନିଶା କିଛି ବି ଜାଣିପାରୁନଥିଲା। ହଠାତ୍ ନିଶା ଅଗାଧୁ ସାରଙ୍କୁ ନିଜ ଆଡ଼କୁ ଟାଣି ନେଲା। କିଛି ସମୟ ପରେ ସକାଳ ହେଲା। ନିଶାର ନିଦ ଭାଙ୍ଗିଲା। ସେ ଉଠି ଦେଖିଲା ସେ ଅଗାଧୁ ସାରଙ୍କ ବେଡରୁମରେ ଶୋଇଛି, କିନ୍ତୁ ତାର କାଲିର ଘଟଣା କିଛି ବି ମନେ ନଥିଲା। ଠିକ ସେଇ ସମୟରେ ଅଗାଧୁ ସାର ଆସି ନିଶାକୁ ମନ ଦୁଃଖରେ କହିଲେ, ସରି ନିଶା, ଏସବୁ ଅଜାଣତରେ ହେଇଗଲା। ଅଗାଧୁ ସାରଙ୍କ କଥା ଶୁଣି ନିଶା ଆଶ୍ଚର୍ଯ୍ୟ ହୋଇ କହିଲା,
ଆରେ ଆରେ, ସରି କଣ ପାଇଁ କହୁଛ? ବରଂ ମୁଁ ତ ତୁମ ପାଖରେ ଋଣୀ। ତୁମର ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି। ଆଜି ଯଦି ମୁଁ ବଞ୍ଚିଛି କେବଳ ତୁମରି ପାଇଁ।
ଅଗାଧୁ ସାର୍ ନିଶାର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜାଣିଗଲେ ଯେ ନିଶାର କିଛି ବି ମନେ ନାହିଁ। ଠିକ ସେଇ ସମୟରେ ଅଗାଧୁ ସାରଙ୍କୁ ଘର ବାହାରେ କିଏ ଗୋଟେ ପାଟି କରୁଥିବାର ଶୁଣାଗଲା। ତେଣୁ ସେ ଯାଇ ଦେଖିଲେ ଗାଁ ଲୋକେ ଆସି ତାଙ୍କ ଘର ଆଗରେ ରୁଣ୍ଡ ହୋଇଛନ୍ତି। ହଠାତ୍ ଗାଁର ମୁଖିଆ ରାଗିକି କହିଲା,
ସାରେ, ଆପଣ ଏତେ ତଳକୁ ଖସିଯିବେ ଆମେ ଜମାରୁ ଜାଣିନଥିଲୁ। ଗୋଟିଏ ବିଧବା ସ୍ତ୍ରୀ ଲୋକକୁ ଘରେ ରଖି ଆମ ଗାଁକୁ ବଦନାମ କରିସାରିଲଣି। ଏହାର ଶାସ୍ତି ତୁମ ଦୁଇ ଜଣକୁ ମିଳିବ। ତୁମେ ଦୁଇ ଜଣ ଆଜିଠୁ ଆମ ଗାଁରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡି ଚାଲିଯାଅ। ବାଘା ଆମ ମାନଙ୍କୁ ସବୁ କଥା କହିଦେଇଛି, କିନ୍ତୁ ଆମେ ବାଘା ମଦୁଆ କଥା ଜମାରୁ ବିଶ୍ୱାସ କରୁନଥିଲୁ। ହେଲେ ନିଜ ଆଖିରେ ଯେତେବେଳେ ଦେଖିଲୁ, ଛି ଛି ଛି, ମତେ କହିବାକୁ ବହୁତ ଲଜ୍ଜା ଲାଗୁଛି।
ମୁଖିଆର ଏଭଳି କଥା ଶୁଣି ନିଶା ସେଇଠାରେ କାନ୍ଦି ପକାଇଲା। ଏହା ଦେଖି ଅଗାଧୁ ସାର୍ ବହୁତ ଲଜ୍ଜିତ ହୋଇଗଲେ। ସେଇଠାରେ ସେ ତାଙ୍କର ହାତଟିକୁ କାଟିଦେଇ ନିଶାର ମୁଣ୍ଡରେ ରକ୍ତର ସିନ୍ଦୁର ଦେଇଦେଲେ। ଏହା ଦେଖି ସମସ୍ତ ଗାଁ ଲୋକମାନଙ୍କର ପାଟି ଚୁପ୍ ହୋଇଗଲା। ଆଉ କେହି କିଛି ନ କହି ସେଠାରୁ ଚାଲିଗଲେ ଓ ନିଶା ଅଗାଧୁ ସାରଙ୍କ ପାଖରେ ତା ପୁଅକୁ ଆଣି ଖୁସିରେ ରହିଲା। ଆଜ୍ଞା ହଁ, ଆମ ହିନ୍ଦୁ ଧର୍ମରେ ଦ୍ୱିତୀୟ ବିବାହକୁ ସ୍ୱୀକାର କରାଯାଏ ନାହିଁ, କିନ୍ତୁ କିଛି କ୍ଷେତ୍ରରେ ମଣିଷ ଏମିତି ଏକ ମୋଡ଼ରେ ପହଞ୍ଚିଯାଏ, ତାକୁ ପରିସ୍ଥିତି ବାଧ୍ୟ କରେ।